ମିଠା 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 ଜାମୁକୋଳି, ଆସ ଖାଇବ ଗଛରୁ ତୋଳି। କୌଣସି ବଡ଼ ବଡ଼ ୟୁଟ୍ୟୁବର ଏଭଳିଆ ଦୃଶ୍ୟ ଆପଣଙ୍କୁ ଦେଖେଇବେ ନାହିଁ, ତ ଦୟା କରିକି ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ସେମିତି କଷ୍ଟ ଦୁଃଖ ମଧ୍ୟରେ ବିନ୍ଦାସ ଅଛି। ତ ଆଜି ଆମେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା ବହୁତ ସାରା ଫନ୍ ଏବଂ ମଜାମସ୍ତି ସହିତ। ଚାଲନ୍ତୁ ଦେଖିବା କ'ଣ କ'ଣ ଘଟୁଛି। ମୁଁ ବର୍ତ୍ତମାନ ଅଛି ବାଡ଼ି ପାଖରେ, ମାନେ ଆମ ଗୁହାଳ ପାଖରେ। ଆଉ ହାତରେ ଦେଖୁଛନ୍ତି ମାନେ ସ୍ପ୍ରେ ମେସିନ୍ ଅଛି। କାହିଁକି ନା ଯେତିକି ପନିପରିବା ଆମର ବଞ୍ଚିଛି ଉଚ୍ଚା ଜାଗାରେ, ତାକୁ ସବୁ ଟିକେ ଟିକେ ସ୍ପ୍ରେ କରୁଛି, ଯାହାକି ପୋକ ନ ଲାଗିବା ପାଇଁ। ଦେଖିପାରୁଛନ୍ତି ଗାଈ ଗୋରୁ ସେପଟେ ଅଛି, ମୁଁ ଏପଟେ ସ୍ପ୍ରେ କରୁଛି। ତ ଚାଲନ୍ତୁ ଆଜିର ଦିନ ଏଇଠୁ ଆରମ୍ଭ କରିବା। ତ ଏସବୁ ତ ଗୋରୁ ଖାଇ ଦେଇଥିଲା, ତଥାପି ଯେହେତୁ ମୂଳ ବଞ୍ଚିଛି ସେଥିପାଇଁ ସ୍ପ୍ରେ କରୁଛି। କାହିଁକିନା ଯଦି ମୂଳରୁ କଞ୍ଚେଇକି କିଛି ଭଲ ଭେଣ୍ଡି ବାହାରିଲା, ତ ସେଥିପାଇଁ ଏସବୁରେ ମଧ୍ୟ ଅଳ୍ପ ଅଳ୍ପ ଛିଞ୍ଚି ଦେଇଛି। ଚାଲନ୍ତୁ କ୍ଷୀର ନେଇକି ଫେର ପୁଣି ଯିବା ଆମେ ବହୁତ ଦୂର। ବୋଉ କ୍ଷୀର ଦୁଇ ସାରିଲାନି, ମାନେ ଆଜି ଆଉ ବଦମାସି କରିବନି।
ନା, ମୋର କାମ ଢେରକା ଥିଲା ଛୁଆ।
ହଉ ତାହେଲେ।
କୁଟା ଫୁଟା ନା ସବୁ କାଢିକି ଯତ୍ନ କରି ରଖିଦେଇଛି ମୁଁ।
ହଉ।
ପଶିକି ଯିମି।
ତାହେଲେ ମୁଁ ପଳେଇନି।
ହଁ, କ୍ଷୀର।
ତ ଚାଲନ୍ତୁ ଆମେ ଘରକୁ ପଳେଇବା, କ୍ଷୀର ନେଇକି ଯିବା।
କ୍ଷୀରଟା ନେଇଚାଲା।
ହାଁ।
କ୍ଷୀରଟା ନେଇଚାଲା।
ହଉ ଦିଅ, ଆଉ ଏ ମେଡ଼ିସିନ ଏକା ରଖିଦେବୁ।
ହଁ।
ଘର କତିରେ ମୁଁ କିଛି ଗଛ ଅଛି ଦେଇଦେମି, ଦେଇ କ୍ଷୀର ନେଇକି ଯିମି। ଆଉ ପୁରା ପାଣି ଆସିଲାନି ଗୁହାଳ ପାଖ ଯାଏ। ଚାଲ ରେ, ଧୀରେ ଧୀରେ ଧୀରେ। ବୋଉ ପଶି ପଶି ପଳେଇ ଆସିବୁ।
ହଁ, ମୁଁ ଚାଲିଛି।
ଭେଳା କାଇଁ ଗଲା? ରହିଯା ରହିଯା। ଏଇ ଆମର ଏଇଠି ଭେଳା ଅଛି, ଚଢ଼ିବା ଯିବା। କ୍ଷୀର ଠିକ ଠାକ ମାରୁଛୁ ତ?
ହଁ, ମାରିଦେଇଛି ତ ଦେଖ ଆଉ
ତ ଭେଳା ବାନ୍ଧି ଦେଇକି ତାଳ ଗୋଟେ ପାଇନି, ଘର ତ ପହଞ୍ଚିଗଲୁ। ଚାଲ ଏଠି ଆଉ କିଛି ଅଛି, ତାକୁ ସ୍ପ୍ରେ କରିବା। ସ୍ପ୍ରେ କଲା ପରେ କ୍ଷୀର ନେଇକି ଯିବା। ଟୁବୁଲା ପୁଚି ମାଉ, ଟାଟା କରିଦେ, ଟାଟା କରିଦେ। ହଁ, ତ ଏଇଗୁଡ଼ା ଦବା ଏ ବର୍ତ୍ତମାନ ଔଷଧ। ମିନୁ, ଚାଲନ୍ତୁ ବର୍ତ୍ତମାନ ଯିବା କ୍ଷୀର ନେଇକି ଚିରକୁଲା। ଆଉ କେମିତି କ'ଣ ରହୁଛି, ପୁରା ପାଣିରେ କି ଯିବା ଭେଳା ବାହି ବାହି, କେମିତି ଏକ୍ସପିରିଏନ୍ସ ରହୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଛନ୍ତି ବନ୍ଧୁ, ଆମେ ବର୍ତ୍ତମାନ ଭେଳା ଚଲାଉଛୁ ଆଉ କ୍ଷୀର ନେଇକି ଯେ ଆମ ଗାଁରୁ ବାହାରିଲୁ ବର୍ତ୍ତମାନ। ଆଉ ଭେଳା ତ ବୁଡ଼ି ଯାଉଛି, ଭେଳା ବୁଡ଼ି କିଛି ସବୁ ଯାଇତେ ତ ହବ, ସେଥିପାଇଁ ମୁଁ ବସିକି ଲାଷ୍ଟରେ ଭାବୁଛି। ପଶିଲା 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 ପଶିଲା। କ୍ଷୀର ନେଇକି ଯିବା।
ସେପଟେ ଦିଆଯାଇନି ନା, ଏଇପଟେ ପଶିଗଲା।
ବର୍ତ୍ତମାନ ଆମର ଆମ ଗାଁ ବାହାରି ପଳେଇ ଆସିଲେ, ମୁଁ ବସିଛି। ଭେଳାଟା ଡୁବୁ ଡୁବୁ ହେଉଛି, ପୁରା ପାଣି ଫୁଲ୍ ହେଇଯାଇଛି। ଭାଇ ଡର ବି ଲାଗୁଛି, କାହିଁକିନା ପୁରା ଆମର ମଝି ବିଲର ଅଛି ଆଉ ମାନେ ଗାଁରୁ ବାହାରି ପଳେଇ ଆସିଛେ। ରାସ୍ତାଟା ସେ ଘରେ ପାଖେ ପାଖେ ରହିଲା, ସେପଟେ ନୌକାଟା ଯାଉଛି। ଆଉ ଦେଖିପାରୁଛନ୍ତି ମୁଁ ପୁରା ପାଣିରେ ବସିଛି। ଭାଇ ଡୁବିଲା ଯଦି ଗଲୁ ଆମେ ଦି ଜଣ, ପୁରା ବାହାରି ପଡ଼ିବ, ମଜା ବାହାରି ପଡ଼ିବ। ତ ଏବେ ତା ପାଳି ପଡ଼ିଛି, ସେ ଭେଳା ବାହୁଛି ଆଉ ପାଖେଇ ଆସିଲାନି, କିନ୍ତୁ ତଥାପି ଡର ଲାଗୁଛି। ପୁରା ମଝି ବିଲ ମାନେ ନିହାତି ଦେଢ଼ ମଣ ଲେଖା ଜଳ ହବ। ଜାଣିପାରୁଛନ୍ତି ପୁରା କେଭଳିଆ ପୋଜିସନରେ ମୁଁ ଅଛି। ହରି ବୋଲ ଭାଇ, ତ ଗୋଡ଼ ହାତ ଧରୁଛି, ଭଲ କି ଚଳା, ନହେଲେ ସବୁ ଯିବ। କେତେ ଲେଖା ଜଳ? ଧୀରେ ଧୀରେ ଧୀରେ। ଏ ବୁଡ଼ିଲା ବୁଡ଼ିଲା ବୁଲା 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 ରେ। ଧୀରେ ଧୀରେ ନେଇକି ଯା, ଧୀରେ ନେଇକି ଯା। ତ ଇଏ ମଜା ନୁହେଁ, ବହୁତ ବଡ଼ ରିସ୍କ ଆଜ୍ଞା। ଯଦି ପାଣିରେ ପଡ଼ିଲ, ପହଁରାବା ଜାଣିଛୁ, କିନ୍ତୁ ମୋବାଇଲ ଫୋବାଇଲ ସବୁ ଯିବ ଭାଇ। ମଜା ପୁରା ବାହାରି ପଡ଼ିବ ଧୁମ୍ କିନା। ପୁରା ପାଣି ଦେଖୁଛନ୍ତି, ପୁରା ଭେଳା ଉପରେ ପାଣି। ଆମ ଏରିଆରେ କିନ୍ତୁ ଏଇଭଳିଆ ଆଉ ଆଗ ଭଳିଆ ମୋଟା ମୋଟା କଦଳୀ ଗଛ ନାହିଁ, କାହିଁକିନା ଆଗରୁ ଯେତିକି କଦଳୀ ଗଛ ହେଉଥାଏ ସେ ପୁରା ମାନେ ଗଛ ଭଳିଆ ମୋଟା ହେଉଥାଏ। ଏବେ ପୁରା ପତଳା ପତଳା, ତାକୁ ବନେଇଲା ବେଳକୁ ତ ପତଳା ପତଳା ହେଉଛି, ସେଥିପାଇଁ ଟିକେ ଏମିତି ଉବୁଟୁବୁ ହେଉଛି, ତଥାପି ଚାଲିଛି। ଏଇଆ ଏଇଠି କିଠି ଦେଖିବେ। ଚାହୁଁ ଚାହୁଁ ଆମର ପହଞ୍ଚିଗଲେ ଚିରକୁଲା କ୍ଷୀର ଦେବା ପାଇଁ। ଏ ତୁମର ଜାହାଜ କେଇଠି ଲାଗିବ ଓ କ୍ଷୀରବାଲା ଆରୋ? ଏଇଟା ଦେଖ କେଇଠି ଲଗେଇ ହବ ଭାଇ। ବଣ ଚାରିଆଡ଼ ଯେ ହେଇଛି, ଏକ ତ ସାପ ଭୟ, କେଇଠି ଗଛର ଫଛର ଉଠିକି ଥିବ ନା ଅବସ୍ଥା ଖରାପ କରିଦେବ। ହଁ, ଏଇଠି ଫୁଲ ଗଛ ପାଖ ଲଗେଇ ଦେଇଛି। ଆଉ ଧରିଦେବ କିସ କହୁଛୁ ତୁ? ସେପଟେ ଯା, ଆଗେ ନଗଟା ମାର, ମାରିକି ସେ ସାପ ଫାପ କେଇଠି ଗଛର ପତ୍ର ଥିବ ଭାଇ ତାକୁ ଅଡ଼ା, ନହେଲେ ମୋର ଏଇଠି ଡେଇଁ ପଡ଼ିବି ବାଳ। ହଁ, ବରାଡ଼ି ବସା ଏକା ଥିବ ରେ, ଦେଖିକି ଦେଖିକି ଧୀରେ ଧୀରେ ରହ।
ଏଇଠି ମାରିଲା
ହଁ, ଆଗେ ଖାଇଯା ଜାମୁକୋଳି, ଆଗେ ଖାଇଯା ଜାଣୁ। ହଁ,
ଆଗେ ମରିଯାଇ ମାରିଲା ଭଳିଆ।
ଧୀରେ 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 ଛାଡ଼। ହଁ, ମୋଟା ମୋଟା ହେଇଛି। ବଣ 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 ନେପାଳ ବଣ।
କଣ ହବନି ତ।
ଏ ଗୋଟା ଗୋଟା ଜଳ ପଶିଲା ରେ। ଆଚ୍ଛା ଆଚ୍ଛା, ବୁଡ଼ିଲା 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 ବୁଡ଼ିଲା। ଧୀରେ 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 ନଗିଟା ରଖିଦେଇକି ତଳେ ଇଏ କରି। ଗୋଟା ଗେନ୍ସା ମଲା ମଣିଷରେ।
ବଉଆ ଏଇଠି
ହେଁ, ଲେମ୍ବୁ ହଁ ଏଇଠି ହେଇଛି ନା?
ଜାମ୍ବୁ।
ହଁ ବେ, ଜାମୁକୋଳି ହେଇଛି।
ଏଇ
ଟାଣ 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 ଟାଣ, କିସ କରୁଛୁ ତୁ? ଖାଇବୁ ପରେ, ଆଗେ ଏଠୁ ବାହାର କା। ଏ ପ୍ରଭୁ ରକ୍ଷା କର। ହଁ, ବୁଡ଼ିଲା ବୁଡ଼ିଲା ବୁଡ଼ିଲା।
ଏଇ ଦିଟା
ଆଗଟା ହଟା। ଉଫ୍, ରକ୍ଷା କର ପ୍ରଭୁ, ବଞ୍ଚିଗଲୁ।
ଦେଖ, ତିନିଟା ଭେଳା ଦେଖ।
ଆଉ ଜଣେ ଯିବ ସେଇନେ କହୁଛି ପରା, ଭେଳା ସଂସାରର ଅଭାବ ନାହିଁ। କଦଳୀ ଗଛ ଏତେ ଦେଖୁଛୁ ମାନେ ଭେଳା, କିନ୍ତୁ ସେ ଭେଳା କିଛି ମୂଲ୍ୟ ନାହିଁ ନା।
ନା
ସେ ଜାହାଜ ନୀଳପୁରା ବାଲାଙ୍କ ପାଇଁ ଜାହାଜ ଲଗେଇଥା ଠିକ୍ ଜାଗା ନୁହେଁ, ସବୁ ଏଠି ଲାଗିବ ନା।
ସବୁ ଏଇଠି ଲାଗିଛି।
ରକ୍ଷା କର ପ୍ରଭୁ।
ତାର ଦେଇଛି ତ ତାର ଦେଇଛି।
ହଁ, ତାର ବି ଦେଇଛି।
ଆଉ ଇଏ
ଧବେ ସେ ଦୌଡ଼ିଟା ଧ।
ଜୀବନ ଲାଗିଛି।
ୟୁଟ୍ୟୁବ ହଉଛି ନି।
ହଁ, ଏ ପ୍ରଭୁ।
କାହିଁକି କହୁନି?
ବର୍ତ୍ତମାନ ପହଞ୍ଚିଗଲେ କ୍ଷୀର ଯେଉଁଠି ଦିଆ ହୁଏ ତାଙ୍କର କତ୍ର ଚିରକୁଲା ମିଲ୍କ ଭଣ୍ଡାର। ତ ଆମର କ୍ଷୀର ଦିଆହେଉଛି ଏ ବନ୍ୟା ବାତ୍ୟାରେ କିଛି ସୋସାଇଟି ତରଫରୁ କିଛି ନାହିଁ କି ଗୋ ଖାଦ୍ୟ କିଛି ନାହିଁ? କାହିଁକିନା ଏପଟେ ତ ପୁରା ପାଣି ବୁଡ଼ିକି ଗୋରୁ ଖାଇବା ପାଇଁ ତ କିଛି ନାହିଁ।
ଯଦି ବାମୁଲ ଯଦି ଦେବ ତାହେଲେ ମିଳିବ।
ବାମୁଲ ମାନେ?
ଆମର ଯେଉଁ ବାମୁଲ ସଂସ୍ଥା ଓମଫେଡ଼।
ହଁ, ସେଇଟା ଜଣେଇବା ଦାୟିତ୍ୱଟା କାହାର? ତୁମର ନା?
ସିଏ ତ ସେମିତି କିଛି ସିଷ୍ଟମ୍ ନାହିଁ।
ଏଇଟା କେମିତି ହେବ?
ଦେଲେ ସମସ୍ତଙ୍କୁ ଦେବ।
ନାଇଁ, ସେମିତି ଦେଖ, ସବୁଆଡ଼ ରୁଲ୍ ସମାନ, ସେଇଟା ଠିକ୍ କଥା, କିନ୍ତୁ କିଛି କିଛି ଅଞ୍ଚଳ ଅଛି ତା ପାଇଁ ମଧ୍ୟ ଅଲଗା ରୁଲ୍ କରାଏ। ଯାହାକି ଆମର ପ୍ରାୟତଃ ଦେଖନ୍ତୁ ଏ ଏରିଆ ମାନେ ବନ୍ୟା ପ୍ରଭାବିତ ଏରିଆ, ତ ବନ୍ୟା ଏରିଆ ପାଇଁ ତ କିଛି ତ ଗୋଟେ ନୂଆ କିଛି ସବସିଡ଼ି ଏକା କିଛି ତ ଥିବ,
ଦେଖାଯାଉ, ଆମେ ଜଣେଇବା, ଯଦି ସେ ଗୋଟେ ଦେଲେ ତାହେଲେ ମିଳିବ।
ନିହାତି ଜଣେଇବାଟା ଦରକାର ନା ଆଉ।
ଆମେ ଜଣେଇବା।
ହ୍ୟାଲୋ।
ତ ଆମେ ବର୍ତ୍ତମାନ କ୍ଷୀର ଦେଇସାରିଲୁ ଏବଂ ତାଙ୍କୁ ଜଣେଇଲୁ ଯେ କିଭଳିଆ ପରିସ୍ଥିତି ରହୁଛି। ସିଏ ମଧ୍ୟ ଆମ ବନ୍ୟା ଅଞ୍ଚଳର ଏବଂ ସେ ଯାଇକି କହିଛନ୍ତି ସେପଟେ ଯୋଗାଯୋଗ କରିକି କ'ଣ ହେଇପାରିବ, ଆମର ଦୁଗ୍ଧ ଯେଉଁମାନେ ବ୍ୟବସାୟ କରୁଛନ୍ତି କି ଦୁଗ୍ଧ ଚାଷ ଯେଉଁମାନେ କରୁଛନ୍ତି, ଗାଈ ଗୋରୁ ପାଇଁ ଖାଇବା କେମିତି କ'ଣ ସେଆଡ଼ୁ ଟିକେ ରିଲିଫ୍ ମାଧ୍ୟମରେ ଆଣିପାରିବେ ସୋସାଇଟିରୁ, ସେ ମାଧ୍ୟମରେ ଭାଇ ଆମର କହିଛନ୍ତି ନିହାତି ସେପଟେ କଥା ହେବେ। ଭାଇ ତାହେଲେ ରହୁଛୁ।
ଆଜ୍ଞା।
ପୁଣି ସେଇ ଭେଳାର ଯୋଜନା, ପୁଣି ଫେରିବା ସେଇ ଭେଳାରେ, କାହିଁକିନା କ୍ଷୀର ଦିଆ ତ ସରିଗଲା। ଏ ଭାଇ ଏବେ ଆଉ କିଛି ଟେନସନ୍ ସେମିତି ନାହିଁ। ଏଇଟା ଖରାପ ପଡ଼ିଛି ହେଲା, ଏଇଟା ଖରାପ ପଡ଼ିଛି, ଏଇଟା ବାହାରିଗଲାଣି, ମାନେ ଏଇଟା ପୁରା ପୋକ ଲାଗିଛି ତ ସେଥିପାଇଁ ସେ ପୁରା ଲୋଡ଼ ସହ୍ୟ କରେ, ଡବ ଡବ ହେଉଛି।
ଏଇଟା ଖରାପ ପଡ଼ିଛି ପୁରା, ଆଉ ପୁରା ଭାରି ହେଇଗଲାଣି ତାର।
ତ ଚାଲନ୍ତୁ ବନ୍ଧୁ, ଆମର ଯିବା ପୁଣି ଘରକୁ ରିଟର୍ଣ୍ଣ କରିବା। କ୍ଷୀର ଦିଆ ସରିଗଲା। ଆଉ ନିହାତି ଯେଉଁମାନେ ବି ସୋସାଇଟିରେ ଏକା କ୍ଷୀର ଏକା ଦେଉଛନ୍ତି, ନିହାତି ତାଙ୍କୁ ଟିକେ ପ୍ରେସରାଇଜ୍ କରନ୍ତୁ, କାହିଁକିନା ବନ୍ୟା ଅଞ୍ଚଳ ଖାସ କରି ଯେଉଁମାନେ ଦେଉଛନ୍ତି, ଗୋରୁ ଖାଇବା ପାଇଁ କିଛି ନାହିଁ, କେବଳ ସେଇ କୁଟା ଉପରେ ସେମାନେ ନିର୍ଭର କରୁଛନ୍ତି।
ଲାଗିଲା ଗୋଟେ।
ତ ଟିକେ ପ୍ରେସରାଇଜ୍ କରିକି ଯଦି କିଛି ଗୋ ଖାଦ୍ୟ ସେବାଡ଼ୁ ଆସିଲା, ନିହାତି ଗୋରୁମାନେ ଖାଇକି ଟିକେ ସୁସ୍ଥ ଭାବରେ ତ ଯାହାହେଲେ ରହିବେ। ଲୋକ ଆଉ କେତେ ଉଞ୍ଚା କରିବ ନା ଇଏ ତ ପ୍ରତ୍ୟେକ ବର୍ଷ ବନ ବଢ଼ି ବଢ଼ି ଚାଲିଲା, ଲୋକ ତ ଘର ଫର କଲା, ମାଟି ଆଉ କେତେ ପକେଇବ କହ? ମାନେ ବର୍ଷକୁ ଯେତେ ମାଟି ପକାଅ ବନ ତା ଅନୁସାରେ ହାଇଟ୍ ବଢ଼େଇ ବଢ଼େଇ ଚାଲିଛି। ଆ ଦୋକାନ ଉପରକୁ ଜଳ ଉଠିଲାନି। ତ ଆମ ଏରିଆର ଏଇଟା ହେଉଛି ସବୁଠୁ ଦୁଃଖପୂର୍ଣ୍ଣ ଘଟଣା। ତୁମେ ଭାଇ ଯେତେ ଟଙ୍କାର ମାଟି ପୁରାଅ, ତା ଉପରେ ଘର କର, ବନ୍ୟା ତା ହାଇଟ୍ ଉପରକୁ ଚଢ଼ିବ ନିହାତି। ଏଟା କମ୍ପିଟିସନ୍ ଚାଲିଛି। ଏ ଧୀରେ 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 ଧୀରେ। ତ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଚିରକୁଲା ଛକ ଦୃଶ୍ୟ। ଦୋକାନ ବଜାର ପୁରା ପାଣିରେ। ଆମେ ଆହୁରି ଭିତରକୁ ଯାଉଛୁ, ପୁରା ଛକ ପାଖକୁ ଯାଉଛୁ। ଚାଲନ୍ତୁ ମୋ ସହିତ ଦେଖିବେ ଆମ ଅଞ୍ଚଳ କେମିତି ରୁହେ ଦୋକାନ ବଜାର ସ୍ଥିତି ବନ୍ୟା ବୁଡ଼ିଗଲେ। ବର୍ତ୍ତମାନ ଚିରକୁଲା ମେନ୍ ଛକରେ ରଥ ସେଠି ଛିଡ଼ା ହେଇଛି। ଏ ଦୋକାନୀର ଅଛ ନା ନାଇଁ? ଅଛ ତ? ହଉ, ତୁମର ତ 24 ଆୱାର ଖୋଲା। ଚିରକୁଲା ଛକ ସବୁ ଦୋକାନ ପ୍ରାୟ ବୁଡ଼ିଗଲାନି। ଆଜ୍ଞା ହଁ, ଦେଖିପାରୁଛନ୍ତି ଭିନ୍ନ ଆକାର ଭେଳା ଗୋଟେ ମାନେ ଟ୍ୟୁବ୍ ଉପରେ ଫେର ପୁଣି ପଛରେ ରଖାଯାଇଛି କିସ ମାନେ ସିରିଞ୍ଜ, ସାଙ୍ଗେ ସାଙ୍ଗେ ତୁରନ୍ତ। ଆଉ ଗୋଟେ ଅଠା, ଆଉ ଗୋଟେ ଇଏ ରଖିଲନି, ଅଠା ଆଉ ଗୋଟେ ଟ୍ୟୁବ୍ ରଖିଦବ ହେଲା ନା, ଫଟାସ୍କି କଣା ହେଇଗଲା ମାନେ ଫଟାସ୍କି ମାରିଦେବ। ତ ଚିରକୁଲା ଦୋକାନର ଅବସ୍ଥା ସବୁ ଏଇଆ, ସବୁ ତ ପ୍ରାୟ ବୁଡ଼ିଛି ତାଙ୍କର, ୟାଙ୍କର କିନ୍ତୁ ଉପରେ ଅଛି ଦିଆର। ତ କିଛି ଜିନିଷଟା ମାନେ ଏମର୍ଜେନ୍ସି ଜିନିଷ ସବୁ ମିଳିଯାଉଛି। ଆଉ ଫୋନ୍ ଆସିଲା କି ମୋ ଶଳାକୁ ଝାଡ଼ା ହେଉଛି, ତ ସେଥିପାଇଁ ଏଠୁ ଔଷଧ କିଛି ନେଇକି ଗନି। ଚାଲନ୍ତୁ ବର୍ତ୍ତମାନ ପଳେଇବା। ଇଏ ହେଉଛି ଚିରକୁଲା ଦୋକାନର ସ୍ଥିତି। ଏ ବନ୍ୟା ସମୟରେ ଝାଡ଼ା ବାନ୍ତି ଇତ୍ୟାଦି ଏସବୁ ବଡ଼ ଡେଞ୍ଜର କଥା। ପ୍ରାୟତଃ ଗାଁ ଗାଁ ଏଇଭଳିଆ ସବୁ ବ୍ୟାପୁଛି। ଆଉ ସବୁଠୁ ଡର କଥା ହେଉଛି ଯେମିତି ମ୍ୟାଲେରିଆ, ସେସବୁ ହେଲେ ଆହୁରି ଟେନସନ୍। ତ ସମସ୍ତେ ସତର୍କତା ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କତା ସହିତ ମାନେ ସାବଧାନରେ ଜୀବନଯାପନ କରନ୍ତୁ। ଆଉ ପାଣି ଅଞ୍ଚଳରେ ଖାସ କରି ଇଲେକ୍ଟ୍ରି ଯେଉଁ ରହୁଛି, ଇଲେକ୍ଟ୍ରି ତାର ସେସବୁକୁ ଟିକେ ଦୂରେଇକି କାମ ଦାମ କରନ୍ତୁ, ନହେଲେ ଭାଇ ବଡ଼ ହଇରାଣ। ଭଲ କି ଭଲ କି। କେବଳ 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 ମୋରି ଚ୍ୟାନେଲରେ ହିଁ ଏଭଳିଆ ଦୃଶ୍ୟ ଏବଂ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। କାହିଁକି ନା ପୁରା ଅଥେଣ୍ଟିକ୍ ଭିଲେଜ୍ ଟାଇପ୍, ଯେମିତି ବନ୍ୟାରେ ଦେଖୁଛନ୍ତି ଆ ଭେଳା ଚଢ଼ା ସହିତ ପୁରା ଲାଇଭ୍ ଜାମୁକୋଳି ତୋଳା। କୌଣସି ବଡ଼ ବଡ଼ ୟୁଟ୍ୟୁବର ଏଭଳିଆ ଦୃଶ୍ୟ ଆପଣଙ୍କୁ ଦେଖେଇବେ ନାହିଁ। ତ ଦୟା କରିକି ମୋ ଚ୍ୟାନେଲକୁ ଆସୁଛନ୍ତି ଯଦି ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ପୁରା ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ସେ ଭାଇ ଆମର ପୁରା ମାଡ଼ିକିନା ତୋଳୁଛନ୍ତି। ଆହୁରି ଏପଟ ରହିଛି। ମୁଁ ପୁରା ଜଲ ବୁଡ଼ି ହେନିନି, କିନ୍ତୁ ଭାଇର ମୋର ଜାମୁକୋଳି ଖାଇବା ନିଶା ଛାଡ଼ୁନାହିଁ। ସେତିକି ହେଲା ତ। ଆର ଗଛଟାକୁ ଯା, ବହୁତ ବଡ଼ ବଡ଼ ହେଇଛି ନା, ଧୀରେ ସୁଅ ବି ହେଇଛି। ଦେଖି ଜାମୁକୋଳି କିନ୍ତୁ ଭେଳାର ତୁଲତେ ସୁବିଧା ଏଇଆ କି ଗଛକୁ ଚଢ଼ତେ ନାହିଁ, ଆରାମସେ ପୁରା ଅଗଜା ହାତ ପାଇଯାଉଛି, ପୁରା ତୁଳା ଧୁମ୍ ଚାଲିଛି। ଚାଲ ଚାଲ, ଆହୁରି ଆଗରେ ମଧ୍ୟ ଗଛଟା ଅଛି। ମତେ ଖାଲି ଗୋଟେ ଧରେଇ ଦେ, ମୁଁ ଧରିମି। ଆଣ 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 ଜାମୁକୋଳିରେ ମାଡ଼ି ଚାଲ। ଇ ଭାଇ ତା ଭିତରକୁ ପଶିଲା।
ଓହୋ, କାଇଁ ଭିଜେନା।
ଆ ଦୂରିଆ, ତୋଳି ପକା, ତୋଳି ପକା, ତୋଳି ପକା। ଭିଉର୍ସ ମାନେ ପଳେଇ ଆସନ୍ତୁ, ଜାମୁକୋଳି ମୁଠେ ମୁଠେ ଦେବି, ପୁରା ଜୁଏଇକି ଲୁଣ ଲଙ୍କା ସହିତ ଜୁଏଇକି ଦେବି, ପଳେଇବେ ଖାଇକି ପୁରା ଧୁମ୍। ଭଲ କି ତ ଆଇଲାରେ ଜାମୁକୋଳି, ପୁରା ଗଛରୁ ତୋଳିକି ତାଜା ତାଜା ଜାମୁକୋଳି। ଆପଣମାନେ ଶୁଣିଥିବେ ଏ ଯେଉଁ ମାଙ୍କଡ଼ ଜାମୁକୋଳିର କାହାଣୀ। ଏଠି ମାଙ୍କଡ଼ ନାହିଁ, କିନ୍ତୁ ଜାମୁକୋଳିଟା ନିହାତି ଅଛି, ଆଉ କୁମ୍ଭୀର ବି ନାହିଁ। ଜଳ ଭିତରେ ଥାଇପାରେ, ଆମକୁ କି ଦେଖାଯାଉଛି? ଆମକୁ ତ ଦେଖାଯାଉନି। ବଢ଼ିଆ ଧବେ ଧ ଧ ଧ। ଆକୁ ନେଇଥିଲେ ହେଇଥାନ୍ତା, ସେପଟକୁ ବୁଲେଇକି କୋଳି ପଲା କୋଳି ପଡୁছে। ଆସ କିଏ ଖାଇବ ଜାମୁକୋଳି, ମିଠା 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 ଜାମୁକୋଳି, ଆସ ଖାଇବ ଗଛରୁ ତୋଳି।
ମଜା ପୁରା।
ଏ କଣଟା? ଆଉ ଭାତ ମରେ।
ଆମ ଆଡ଼େ ମାନେ ବନ୍ୟାରେ ଦୁଃଖ ଯେତିକି, ତା ଭିତରୁ ସାଉଁଟିଲେ ସୁଖ ମଧ୍ୟ ବହୁତ ହେଇପାରେ। ଚାଷ ଯାଉଛି, ଗୁଡ଼ାଏ ଜିନିଷ ନଷ୍ଟ ହେଉଛି, କିନ୍ତୁ ତା ସହିତ ଆନନ୍ଦ ମଧ୍ୟ ଆମେ ଶିଖିଗଲୁଣି ନେବା ପାଇଁ। ଦୁଃଖ ଭିତରେ ଯେଉଁ ସୁଖ ସାଉଁଟିବାଟା ଆମେ ଶିଖି ସାରିଲୁନି, ସେଥିପାଇଁ ଆଉ ଏବେ ଫରକ ପଡ଼େନି। ସହାୟତା ସରକାର ଯେତିକି ଦେଉଛନ୍ତି ସେତିକି ତ କିଛି କାମକୁ ନୁହଁ। ତ ନିଜର ଯେଉଁ କ'ଣ କହନ୍ତି, ଭିଟା ମାଟି ତ ଛାଡ଼ିକି ଯାଇ ହେବନି, ତ ସେମିତି ବଞ୍ଚିବା ଶିଖିଗଲୁଣି ଦୁଃଖ ଭିତରେ ସୁଖ ଖୋଜି ଖୋଜି। ତ ଏ ସୁଖ ଦୁଃଖରେ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି, ଏଇଟା ଖୁସି ଲାଗୁଛି। ତ କୋଳି ତ ଆମର ଏତିକି ଯାଉ ହେଇଛି, ଅଧ କିଲୋ ପାଖାପାଖି ହେଇଛି। ଆଉ ଯେମିତି ଜାମୁକୋଳି ଲୋଭରେ ମାଙ୍କଡ଼ ମଲା, ଆମ ସ୍ଥିତି ଯେମିତି ସେମିତି ନ ହଉ। କାହିଁକି ନା ପୁରା ଦେଖନ୍ତୁ, ପାଣି ପୁରା ଢେଉ ଭାଙ୍ଗୁଛି, ପାଣି ପୁରା ଢେଉ ଭାଙ୍ଗୁଛି ସମୁଦ୍ର ଭଳିଆ। ଆଉ ଦେଖିପାରୁଥିବେ, ସିଏ ତ ବାଉଁଶଟା ପୁରା ଯେଉଁ ପାଣି ଭିତରେ କେତେ ପାଣି ହେଇଥିବ ଆପଣମାନେ ଅନୁମାନ ଲଗାନ୍ତୁ। ଆମ ହିସାବରେ ନିହାତି 12-14 ଫୁଟ ପାଣି ଅଛି। ଆଉ ଭାଇ, ଯେ ଭଳିଆ ଢେଉ ହେଉଛି, ପୁରା ଭେଳା ବୁଡ଼ିଲା ବୁଡ଼ିଲା ହେଉଛି। ତ ଜାମୁକୋଳି ଲୋଭରେ ଯେମିତି ମାଙ୍କଡ଼ର ପ୍ରାଣ ଗଲା, ଆମ ଦୁଇ ଜଣ ଯେମିତି ଭେଳା ସେମିତି ନ ଉଲଟୁ, ଭଗବାନ ରକ୍ଷା କର। ଜାମୁକୋଳିକି ଛାଡ଼ିକି ପଳେଇ ଚଲ, ନହେଲେ ପୁରା ପାଣି ଭେଳା ଉପରକୁ ଚଢ଼ିକି ପଳେଇ ଆସୁଛି। ଆଉ ଗୋଟେ ଗଛ ଅଛି, ସେଇଟାରେ ଭଲ ହୁଏ, ସେଇଟା ଦେଖିକି ପଳେଇବା। ଟିକେ ଲୋଭ ତ ଅଛି ନା ମଣିଷ ଜୀବନରେ, ଖାସ କରି ଜାମୁକୋଳି। ଘରେ ସେମାନେ ଦେଖିଲେ ପୁରା ଖୁସି ହେଇଯିବେ ଜାମୁକୋଳି। ଚାଲନ୍ତୁ, ସେଟା ଗୋଟେ ଗଛ, ଏଟା ଗୋଟେ ଗଛ, ଗଛ ଦିଟା, କିନ୍ତୁ ଭାଇ ବରାଡ଼ି ହେଇଛି ସେଥିରେ। ବରାଡ଼ି ମାରିଦେବ ଯଦି ଅବସ୍ଥା ଖରାପ। ତ ସେଥିରେ ବରାଡ଼ି ହେଇଛି, ସେଥିପାଇଁ ଆମର ଆଉ ସେଟାକୁ ଗଲେନି। ଦେଖାଯାଉ ୟା ପାଲା କେତେ ହେଉଛି।
ଏଟା ତ ଉଡୁଛି।
ଆ ଏନେ ବରାଡ଼ି ଏ ଭାଇ ଦରକାର ନାହିଁ।
ଏଟା ଉଡୁନି। ନା, ଉଡୁନି। ଉଡୁନି।
ଆ
ଉଡୁନି, ଢେର।
କୋଳି ତ ଢେର ଯା, ବରାଡ଼ି ଉଡ଼ିଲା ଭଳିଆ ଲାଗୁଛି।
ନା, ଏଟା ଇଏ।
ଦେଖ ଦେଖ, ଦେଖିକି ଯା। ଆ ଉପରେ ତ ଉଡୁଛି ନା।
ଏଟା ଇଏ
ହଁ, ଏ ତ କିଛି ହବ ତ ଦେଖ। ଏରେ ବି ହେଲାନି ଭାଇ, ବରାଡ଼ି ବସା ହେଇଛି। ଏ ତ ପଳେଇବା ବର୍ତ୍ତମାନ ପୁରା ସିଧା ଘରକୁ। ଚଲୋ, ଜାହାଜ ନେଇକି ଚଲୋ ସିପାହୀ, ନାଇଁ କି? ଚଲୋ। ଇଏ ମୋ ଜାହାଜର କ୍ୟାପ୍ଟେନ, କ୍ୟାପ୍ଟେନ ମହୋଦୟ, ଚଲୋ।
ତମେ ହସ ଉଡି।
ହଁ, ନୌକାର ଆଡମିସନ ହେଇତେ ଯାଉଛୁ, ସେ କଣ ପାଠ ବି ପଢିବା ଦରକାର। ନୌକା ଚାଲିଛି ଆମ ଆଗରେ, ମାନେ ଜାହାଜ ଆଗରେ ନୌକା ଚାଲିଛି, ଟେକି ପାରିବ? ଏ ଛାଡ଼ା ଚାଲିଛି। ହଁ,
ଏ ମା ଭାସି ପଇଲା କାଳେ।
ଏ ଗଲା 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 ଗଲା। ଉଫ୍, ଭେଳା ମାରି ମାରି, ମାନେ ସିଏ ମାରି ମାରି ଥକେଇଲାଣି, ମୁଁ ବସି ବସି ଥକେଇଲେଣି। ଆମ ଗାଁ ଛକ, ଆମ ଗାଁ ଛକ ପୁରା ପେଟେ ପେଟେ ପାଣି, ସବୁ ଦୋକାନ ବୁଡ଼ିକି ପିଉଛନ୍ତି ପାଣି। ମାର ମାର ମାର, ଲାଇନ୍ ତାର ଦେଖିକି। କ୍ୟାପ୍ଟେନ୍, ଆମ ଜାହାଜ କ୍ୟାପ୍ଟେନ୍ ଥକିବାକୁ ଗଲେନି ଏବଂ ବସି ବସି ମୁଁ ମଧ୍ୟ ଥକିଗଲିଣି ପାଣିର ଭିଜି ଭିଜି। ଆସ ଆସ। ତ ଯାଉ ଭାଇ, ମାନେ କେତେ 2 କିଲୋମିଟର ଉପରେ ହେଇଯିବ ନା ଅଧିକା ହବ?
ଅଧିକା।
ତ 2 କିଲୋମିଟରରୁ ଅଧିକା ହବ। ପୁରା ପାଣିର ଭେଳା ଚଲେଇ ଚଲେଇ ଅବସ୍ଥା ଖରାପ। ତ ଜୀବନକୁ ପାଣିରେ ବଞ୍ଚେଇକି ପଳେଇ ଆଇଲେ, ପାଣି ଛଡ଼େଇକି। ତ ଚାଲନ୍ତୁ, ଘର ତ ଆମର ପହଞ୍ଚିଗଲେ। ବର୍ତ୍ତମାନ ହବ ଜାମୁକୋଳି ଜୁଆଣିଆ। ଚାଲୁ, ଘର ପହଞ୍ଚିଗଲେ। ଟୁବୁଲା ପୁଚମାଓ, ପୁଚମାଓ, ଏ ତୁ ଟୁବୁଲା ତୁ। ବନ୍ଧୁ, ଆଜି ମଧ୍ୟ ଖାଇବା ପାଇଁ ବସିଯାଇଛି। ଆଉ ତରକାରୀ କ'ଣ କ'ଣ ହେଇଛି ଚାଲନ୍ତୁ ଟିକେ ଦେଖେଇଦେବି। ସାଲୁମ, ଆମ ଆଡ଼େ ସାଲମ କୁହନ୍ତି, ଏଡ଼ିକି ଏଡ଼ିକି ହୁଏ ସାଲମ ତାଟିଆ ବସା, ଆଳୁ ପୋଟଳ ଝୋଳ, ମାଛ ପତ୍ରପୋଡ଼ା, ଆଉ ଗୋଟେ ଏଠି କଖାରୁ ମିକ୍ସ, ମାନେ କଖାରୁ ମିକ୍ସ।
କଖାରୁ ଗଣ୍ଡ।
ଆଉ ଏଇଟା ଟିକେ ଅଛି ମାଛ ପିତ୍ତ ଭଜା ଟାଇପ୍ର। ତ ଆପଣଙ୍କର କ'ଣ କ'ଣ ତରକାରୀ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଖାଇସାରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଏଇଟା କଣ ସବୁ
ତ ଗାଧେଇ ସାରିକି ଯେଉଁ ଖାଇସାରିଲା ପରେ ଯେଉଁ ନିଦଟା ଆସିଲା, ନିଦ ପୁରା ଶାନ୍ତି ହେଲାକୁ ଉଠିଲାକୁ ମଜା ଲାଗୁଛି। ଆଉ ଛୁଆ ଗୁଡ଼ାକ ଏଇଠି ଖେଳୁଛନ୍ତି, ବୋଉ ବସିକି ପତ୍ର ଚଞ୍ଚୁଛି, ମାମା ସିଆଡ଼େ ବସିଛନ୍ତି। ଆଉ ଗୋଟେ ଜିନିଷ ବାକି ଅଛି, ଜାମୁକୋଳି ଖିଆ। ଜାମୁକୋଳି ଖିଆ ବାକି ଏଇଥିପାଇଁ ଅଛି ଯାହାକି ତାକୁ ଲୁଣ ଲଙ୍କା ଦେଇକି ପୁରା ଖରାରେ ବସା ହେଇଥିଲା। ଆସନ୍ତୁ ମଜା ନେଇକିନା
ଭାତ ବୋଲି ଛଞ୍ଚ ଦିଆ
ଜାମୁକୋଳି ଖାଇବା ଲାଗି ଲୋକ ସଂଖ୍ୟା ଦେଖି ନିଅନ୍ତୁ,
ତୁମେ କେନେ ଖାଲି ଖାଲି ଦେଖାଉଛ କୁହ ତ।
ମାନେ ଢେର ଲୋକ ସଂଖ୍ୟା ଅଛନ୍ତି। ଦେଖିବା ଭାଗରେ କେତେ ଲେଖା ପଡୁଛି, ପୁରା ଜୁଆଣିଆ ହେଇଛି।
ତୁ ଘିନି ତୁ ଗେଲେ ଗୋଟେ ଘିନିଥାନ୍ତୁ ଖାଇଥାନ୍ତୁ। ବାବା ଦି
କେତେ ଆଣିଛନ୍ତି
ସବୁ ଯାଇଲା ଆଉ ଘୁରି ଯାଇ।
ସୁପର।
ନୂଆ ହେଇଯାଇ।
ତୁମେ ଖାଅ, ମୁଁ ଖାମିନି।
ଆରାମସେ ଆରାମସେ ଖାଅ, ମାରପିଟ ଲାଗନି। ପୁଚି
ଗୋଟେ ଦେବା।
ଆଇ ଦେଖ, ଆୟ ଦେଖ,
ଖାଅ ନେଇଛ ତମେ ଭାଇ ଖାଅ ନା। ସିଏ ହାତରୁ ତାକୁ ଗୋଟେ ଦେଇଛି ଅନୁକୂଳ ଚାଖିବ ବୋଲିକି। ଦୂରୁ ସେ ତା ଦିଦି ପାଇଁ ଏ ଦେଖ ଦେଖି ଖାଳିଆ ଗନ୍ଧ କରୁଛି। ଝାଳଟା ଭଲ ନୁହେଁ ବେଶ ଆଣିନି ଖାଲି ବେକ।
ଆଉ କିଏ ଖାଇବ?
ଆଉ ତୁମର ସମ୍ଭବ ତୁ କି
ସେଇଠି ତାଟିଆ ଘିନିଲା ଆମର
ତୁ ଖା,
ନା ତାର ସେ ଖାଇବନି।
ଝାଳ ନା ୟାର ଦେଇଲା।
ତୁ ଖାଉନି ନା, ତୁ ଖା।
ତୁମର ଖାଇ ସାର ଦେନ ମୁଁ ଖାଇ ବେ ତୁମର ତା ଅଜା କା ଖାନ୍ତା ଅଜା ଖାଇ ତା
ଜାମୁକୋଳି ସେଲିବ୍ରେସନ ବନର
ତା ଆଇ ଖାଇ।
ତୁ ଖାଇଦେ, ମତେ ଖୋଇତେ ହବନି, ମୋ ଡାଳ ଅଛି, ଯେତେବେଳେ ଡାଳ ପଡ଼ିଯିବ ଖୁଆଇଦେବୁ।
ମୋ ଝିଅକୁ ଟିକେ ଦେଖ ଖାଉଛି ସେ।
ପୁଚି।
ଖାଇଦେ ତୁ।
ଆମର ଦେଖିକି ଡରିଯାଏ, ଡରି ହଉଛି ୟାକୁ କାମୁଡୁ।
ଏ ପୁଚି ମାମୁଁ, ଏଠି ଦେଖ, ଏଠି ଦେଖ।
ଡରି ହଉଛି ଖାଉନାହିଁ।
ହଁ,
କୁଳି କୁଳି କହୁଛି ହେନେ ଦେଖିକି ଡରି ହଉଛି ଖାଉନି।
ତ ବ୍ଲଗ୍ଟାକୁ ମୁଁ ଏଇଠି ସମାପ୍ତ କରୁଛି। କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଆଉ ଆପଣଙ୍କ ଏରିଆରେ ଜାମୁକୋଳି କେତେ ରେଟ୍, କେମିତି କେଉଁଠି ଆଣୁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।